ନମସ୍କାର, ସାରା ଓଡ଼ିଶା ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ମୁମ୍ବାଇ କି ବିହାର ପୋଲିସ ନୁହେଁ, ଏବେ ସିବିଆଇ। ସୁଶାନ୍ତ ସିଂ ମୃତ୍ୟୁ ମାମଲାର ତଦନ୍ତ କରିବ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ। ଏବେ ଜଣାପଡ଼ିବ ମୃତ୍ୟୁ ପଛର ପ୍ରକୃତ କାରଣ। ଆଉ ଏହା ମଧ୍ୟ ପଦାକୁ ଆସିବ ଯେ ମୁମ୍ବାଇ ପୋଲିସ ସତରେ ତଦନ୍ତ କରିଥିଲା ନା କେବଳ ଲୋକ ଦେଖାଣିଆ କାମ କରୁଥିଲା। ସୁଶାନ୍ତଙ୍କ ମାମଲାରେ ବିହାର ପୋଲିସ ଏଫଆଇଆରକୁ ଠିକ୍ କହିଛନ୍ତି କୋର୍ଟ। ଆଉ ରିୟା ଚକ୍ରବର୍ତ୍ତୀଙ୍କୁ ଲାଗିଛି ଝଟକା।
ସୁଶାନ୍ତ ସିଂ କେସ୍ରେ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ସୁଶାନ୍ତଙ୍କ ମୃତ୍ୟୁ ମାମଲାର ତଦନ୍ତ କରିବ ସିବିଆଇ। ରିୟା ଚକ୍ରବର୍ତ୍ତୀଙ୍କ ଆବେଦନ ଖାରଜ କରିଛନ୍ତି କୋର୍ଟ। ବିହାର ପୋଲିସ ଏଫଆଇଆର ଠିକ୍ କହିଲେ କୋର୍ଟ। ତଦନ୍ତରେ ସହଯୋଗ ପାଇଁ ମହାରାଷ୍ଟ୍ର ସରକାରଙ୍କୁ ନିର୍ଦ୍ଦେଶ। ମହାରାଷ୍ଟ୍ର ପୋଲିସ କି ବିହାର ପୋଲିସ ନୁହେଁ, ବରଂ ଏବେ ସୁଶାନ୍ତ ସିଂ ମୃତ୍ୟୁ ମାମଲାର ତଦନ୍ତ କରିବ ସିବିଆଇ। ଏନେଇ ରାୟ ଶୁଣାଇ ଦେଇଛନ୍ତି ସୁପ୍ରିମକୋର୍ଟ। ସିବିଆଇ ତଦନ୍ତରେ ସହଯୋଗ କରିବେ ମହାରାଷ୍ଟ୍ର ସରକାର। ମୁମ୍ବାଇ ପୋଲିସ ସିବିଆଇକୁ କେସ୍ ଡାଏରୀ ହସ୍ତାନ୍ତର କରିବ। କ୍ରାଇମ୍ ସିନ୍ର ଫଟୋଗ୍ରାଫ ସହ ଅଟୋପ୍ସି ରିପୋର୍ଟ ବି ଦେବ। କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ବିହାର ପୋଲିସ ଏଫଆଇଆର ରୁଜୁ କରିବା ଠିକ୍ ଥିଲା। ମୁମ୍ବାଇ ପୋଲିସ ତଦନ୍ତ ନୁହେଁ, କେବଳ ଏନକ୍ୱାରି କରିଛି। ବିହାର ସରକାରଙ୍କ ସିବିଆଇ ତଦନ୍ତ ସୁପାରିଶ ଠିକ୍ ଥିଲା। ତେଣୁ ମହାରାଷ୍ଟ୍ର ସରକାର ଏହି ରାୟକୁ ଚ୍ୟାଲେଞ୍ଜ କରିପାରିବେ ନାହିଁ।
सुप्रीम कोर्ट ने कहा है कि पटना का जो एफआईआर रजिस्टर हुआ था वो सही था। बिहार सरकार ने जो सीबीआई को रेफरेंस किया वो भी सही था। साथ में उन्होंने ये भी कहा है कि महाराष्ट्र पुलिस जो अभी तक कर रही थी उसका बड़ा लिमिटेड दायरा था, उसमें कोई इन्वेस्टिगेशन, उसमें कुछ भी इन्वॉल्व नहीं था। उन्होंने साथ साथ ये भी कह दिया है कि ये सब होने के बावजूद हम इसको कोर्ट ऑर्डर्ड सीबीआई कर देते हैं।
ସେପଟେ ସୁଶାନ୍ତ ସିଂ ମାମଲାରେ ସିବିଆଇ ତଦନ୍ତକୁ ସ୍ୱାଗତ କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ କହିଛନ୍ତି ଯେ ଏହାକୁ ନେଇ ବିହାର ଏବଂ ମହାରାଷ୍ଟ୍ର ମଧ୍ୟରେ ବିବାଦ ଉଚିତ ନୁହେଁ। ସେହିପରି ବିହାର ଡିଜିପିଙ୍କ କହିବା କଥା ହେଲା, କୋର୍ଟଙ୍କ ରାୟ ମହାରାଷ୍ଟ୍ର ତଥା ମୁମ୍ବାଇ ପୋଲିସକୁ ଆଇନା ଦେଖାଇବା ଭଳି।
अब तो आज सुप्रीम माननीय सर्वोच्च न्यायालय के फैसले के पता चल गया ना कि जो वो बोल रहे थे बिल्कुल गलत बोल रहे थे। और हम तो कभी नोटिस नहीं लेते हैं ऐसी चीजों का। इसका राजनीति से कोई रिश्ता नहीं, इसका सीधा का सीधा रास्ता न्याय से है, विधि सम्मत कार्रवाई की गई थी।
माननीय सर्वोच्च न्यायालय को लगा कि मुंबई पुलिस ठीक से इन्वेस्टिगेशन नहीं कर रही है, इसलिए उसने सीबीआई को दे दिया। और माननीय सर्वोच्च न्यायालय को लगा कि बिहार पुलिस जो काम कर रही थी वो विधि सम्मत था।
ସୁଶାନ୍ତ ସିଂ ମାମଲାର ତଦନ୍ତକୁ ନେଇ ସମସ୍ତେ ଦେଖିଥିଲେ ବିହାର ଓ ମୁମ୍ବାଇ ପୋଲିସର ମୁକାବିଲା। କଥା ଏପରି ହୋଇଥିଲା ଯେ ପାଟନା ସିଟି ଏସ୍ପି ମୁମ୍ବାଇରେ ପହଞ୍ଚିବା ପରେ କ୍ୱାରେଣ୍ଟାଇନରେ ରଖିଦେଇଥିଲା ବିଏମ୍ସି। ତେବେ ହୋ ହଲ୍ଲା ଓ ଚେତାବନୀ ପରେ ଏସ୍ପିଙ୍କୁ ଛଡ଼ାଯାଇଥିଲା। ଏବେ ମାମଲା ସିବିଆଇକୁ ଯିବା ପରେ ହତାଶ ହୋଇଛନ୍ତି ମୁମ୍ବାଇ police commissioner.
We are yet to receive a copy of the order. एक बार हमें ऑर्डर की कॉपी प्राप्त होगी, हम ऑर्डर को एग्जामिन करके और उसके बाद आगे फर्दर कोर्स ऑफ एक्शन हम डिसाइड करेंगे। अभी तक कॉपी हमको प्राप्त नहीं है। We are awaiting the order. We have also spoken to our advocates in Supreme Court to send us the copy at the earliest.
14 ଜୁନରେ ମୁମ୍ବାଇର ଫ୍ଲାଟ୍ରୁ ମିଳିଥିଲା ସୁଶାନ୍ତଙ୍କ ମୃତଦେହ। ପୋଷ୍ଟମର୍ଟମ ରିପୋର୍ଟରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ବୋଲି ଉଲ୍ଲେଖ ଥିଲା। ହେଲେ ମୃତ୍ୟୁକୁ ବଲିଉଡରେ ନେପୋଟିଜିମ୍ ସହ ଯୋଡ଼ାଗଲା। ତେଣୁ ସଞ୍ଜୟ ଲୀଲା ଭାନସାଲି ଓ ମହେଶ ଭଟ୍ଟଙ୍କ ଭଳି ନିର୍ଦ୍ଦେଶକଙ୍କୁ ପଚରା ଉଚୁରା କରିଥିଲା ପୋଲିସ। ସେପଟେ ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଟ୍ୱିଟ୍ କରି ମାମଲାର ସିବିଆଇ ତଦନ୍ତ ଦାବି କରିଥିଲେ। ହେଲେ 26 ଜୁଲାଇରେ ପାଟନାରେ ମାମଲା ଦାଏର କରି ମାମଲାରେ ରିୟାଙ୍କୁ ଟାଣିଥିଲେ ସୁଶାନ୍ତ ସିଂ ରାଜପୁତଙ୍କ ବାପା। ସେପଟେ ମାମଲାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ ବିହାର ସରକାର। ଏହାକୁ କେନ୍ଦ୍ର ବି ହଁ କହିଥିଲା। ସେପଟେ ମାମଲା ପାଟନାରୁ ମୁମ୍ବାଇ ଟ୍ରାନ୍ସଫର ପାଇଁ ଆବେଦନ କରିଥିଲେ ରିୟା। ହେଲେ ରିୟାଙ୍କ ଆବେଦନ ଖାରଜ ହେବା ସହ ମାମଲାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି supreme court. Bureau report, News 18 Odia.
ପାକିସ୍ତାନରୁ ଭାୟା ବାଂଲାଦେଶ ଦେଇ ଓଡ଼ିଶାକୁ ଲମ୍ବିଛି ବ୍ରାଉନ ସୁଗାର ଚେର। କିନ୍ତୁ ଦୁଇ ରାଜ୍ୟ ପୋଲିସ ଭିତରେ ସମନ୍ୱୟ ଅଭାବରୁ ଧରାପଡୁନାହାନ୍ତି ନିଶା କାରବାରର କିଙ୍ଗପିନ୍। ବାଂଲାଦେଶରୁ ପଶ୍ଚିମବଙ୍ଗ ଦେଇ ବାଲେଶ୍ୱରକୁ ଆସୁଛି ଧଳା ଜହର। ଏଉଠୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ହେଉଛି ସପ୍ଲାଏ। କିନ୍ତୁ ଜିଲ୍ଲା ପୋଲିସର ନିଷ୍କ୍ରିୟତା ଓ ମାଫିଆଙ୍କ ସହ ଲିଙ୍କ ଯୋଗୁଁ ବ୍ରାଉନ ସୁଗାର କାରବାରରେ ଲାଗିପାରୁନି ରୋକ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ପାକିସ୍ତାନ ତାପରେ ବାଂଲାଦେଶ ଏବଂ ବାଂଲାଦେଶରୁ ଭାୟା ପଶ୍ଚିମବଙ୍ଗ ହୋଇ ବାଲେଶ୍ୱରରେ ପହଞ୍ଚୁଛି ବ୍ରାଉନ୍ ସୁଗାର, ଆଉ ତାପରେ ସାରା ରାଜ୍ୟକୁ ହେଉଛି ଡିଷ୍ଟ୍ରିବ୍ୟୁଟ୍। ଏ ରାକେଟ୍ ପଛରେ ଅଛନ୍ତି ଅନେକ ଲୋକ।
ବାଲେଶ୍ୱର ପାଲଟିଛି ବ୍ରାଉନ୍ ସୁଗାର ହବ୍। ବାଲେଶ୍ୱରକୁ କେଉଁଠୁ ଆସୁଛି ଧଳା ଜହର? କିଏ ଆଣୁଛନ୍ତି? କୋଟି କୋଟି ଟଙ୍କାର ଏ ନିଶା କାରବାର ନେଟୱାର୍କ କେଉଁ ଯାଏଁ ଲମ୍ବିଛି? କିଏ ସେ ଏହାର ମାଷ୍ଟର ମାଇଣ୍ଡ? ଏ ଗ୍ରାଫରୁ ସହଜରେ ବୁଝାପଡ଼ିବ କେମିତି ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶ ହୋଇ ଭାରତ ସୀମାରେ ପଶୁଛନ୍ତି ଡ୍ରଗ୍ସ ମାଫିଆ। ବାଂଲାଦେଶରୁ ଭାରତ ସୀମା ଦେଇ ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ପହଞ୍ଚେ ବ୍ୟାପକ ପରିମାଣର ବ୍ରାଉନ୍ ସୁଗାର। ସେଠାରୁ କୋଲକାତା ହୋଇ ଖଡ଼ଗପୁର ଡିପୋକୁ ଆସେ, ଯେଉଁଠାରୁ ଟ୍ରେନ୍, ବସ୍ ଓ ବାଇକ୍ ଯୋଗେ ଓଡ଼ିଶାକୁ ହୁଏ ସପ୍ଲାଇ।
ବାଂଲାଦେଶରୁ ଆମର ଭାରତର ସୀମା ଦେଇକି ପଶୁଛି ପଶ୍ଚିମବଙ୍ଗକୁ। ପଶ୍ଚିମବଙ୍ଗର ମୁର୍ଶିଦାବାଦକୁ ଆସିଲା ପରେ ସେଇଠୁ ଆମର ଓଡ଼ିଶାକୁ ସେଠୁ ଆସୁଛି। ତ ଓଡ଼ିଶାରେ ଆସିବା ପୂର୍ବରୁ ଖଡ଼ଗପୁର ତାଙ୍କର ଗୋଟେ, ମୁଁ ଯାହା ଆଗରୁ ଏ ବିଷୟରେ ତଥ୍ୟ ନେଇଥିଲି, ଖଡ଼ଗପୁର ଗୋଟେ ବଡ଼ ଡିପୋ ଟାଇପ୍ର ତାଙ୍କର ଅଛି। ସେଇଠୁ ସେମାନେ ପଠାଉଛନ୍ତି ଜଳେଶ୍ୱରକୁ ବା ବାଲେଶ୍ୱରକୁ।
ବ୍ରାଉନ୍ ସୁଗାର ମାଫିଆଙ୍କ ନେଟୱାର୍କ ଓ ନିଶା କାରବାର ପଏଣ୍ଟ ଭଲ ଭାବେ ଜାଣିଛି ପୋଲିସ ଓ ଅବକାରୀ ବିଭାଗ। କିନ୍ତୁ ସେମାନଙ୍କ ଗତିବିଧିର ଗୁଇନ୍ଦା ଖବର ସଠିକ୍ ସମୟରେ ରଖିପାରୁନି। ତା ଛଡ଼ା ଡ୍ରଗ୍ସ ମାଫିଆଙ୍କ ସହ ପୋଲିସର କନେକ୍ସନ ଏହି ନିଶା କାରବାରକୁ ବଢ଼ିବା ପାଇଁ ଯୋଗାଇଛି ଖୋରାକ। କିଛି ମାସ ତଳେ ସହଦେବଖୁଣ୍ଟା ଥାନାର ଦୁଇ କର୍ମଚାରୀ ଆଉ ଏବେ ଜଳେଶ୍ୱର ଥାନାର ପୂର୍ବତନ ଆଇଆଇସିଙ୍କର ବ୍ରାଉନ୍ ସୁଗାର ମାଫିଆଙ୍କ ଲିଙ୍କ ପଦାକୁ ଆସିବା ପରେ ଏ ଆଶଙ୍କା ସତ ପ୍ରମାଣିତ ହୋଇଛି।
ପୋଲିସ କାହିଁକି ନିଷ୍କ୍ରିୟ ରହିଯାଉଛି, ସୋର୍ସଟାକୁ ଶେଷ କରୁନି ତାର? ଆପଣ କଟକରୁ ଆସିକି ଧରିବେ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ବାଲା ସେମାନେ ଆସିକି ଧରିବେ, STF କାଲି ଧରିକି ଗଲେ। ଏଗୁଡ଼ା ମାନେ କ'ଣ? ତାମାନେ କ'ଣ ଏଠିକାର ପୋଲିସ ପ୍ରଶାସନ ନାହିଁ?
ତେଣୁ ଡ୍ରଗ୍ ମାର୍କେଟିଂ ଅନ୍ୟ ଜିନିଷ ସବୁ କ୍ରାଇମ୍। ତେଣୁ ସେଠି ଯଦି ଆପଣମାନେ ସେ ଜିନିଷ ଗୁଡ଼ାକୁ ଦୂର ନ କରିବେ, ତାହେଲେ କିଛି କରାଯାଇପାରିବ ନାହିଁ। ତେଣୁ କ୍ରାଇମ୍ ଫ୍ୟାକ୍ଟରକୁ କଣ୍ଟ୍ରୋଲ କରିବାକୁ ହେଲେ ଗୋଇନ୍ଦାକୁ ସତେଜ କରିବାକୁ ପଡ଼ିବ, ଏଇଟା ନିହାତି ଆବଶ୍ୟକ।
ବାଲେଶ୍ୱର ପୋଲିସକୁ ଚକମା ଦେଇଛନ୍ତି ଡ୍ରଗ୍ସ ମାଫିଆ। ବାଲେଶ୍ୱର ଦେଇ ରାଜ୍ୟର ଅନ୍ୟ ଅଞ୍ଚଳକୁ ଧଳା ଜହର ଚାଲାଣ ହେଉଥିଲେ ମଧ୍ୟ ଏହାକୁ ରୋକିବାରେ ଫେଲ୍ ମାରୁଛି ଜିଲ୍ଲା ପୋଲିସ। ଭୁବନେଶ୍ୱରର STF team ଓ କଟକ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ମାଫିଆଙ୍କ ସୂଚନା ପାଇଁ ଗିରଫ କରୁଥିଲେ ମଧ୍ୟ ଜିଲ୍ଲା ପୋଲିସ ହାତ ଖାଲି ପଡୁଛି। ପ୍ରଶ୍ନ ଉଠୁଛି, ପୋଲିସ ଅସଲରେ ନିଶା ନେଟୱାର୍କ ଭେଦ କରିପାରୁନି ନା ଜାଣିଶୁଣି ମାଫିଆଙ୍କୁ ବାଟ ଛାଡ଼ି ଦେଉଛି?
ଏବେ ଯୁବପିଢ଼ି ଏ ବ୍ରାଉନ୍ ସୁଗାର ଜାଲରେ ଛନ୍ଦି ହୋଇଯାଇଥିବା ବେଳେ ଲୋକଙ୍କର ଦାବି ହେଉଛି ଇଣ୍ଟେଲିଜେନ୍ସ ବିଭାଗର ଆହୁରି ସକ୍ରିୟତା ଏବଂ ତା ସହିତ ମୂଳ ଚେର ଯିଏ ରହିଛି ତାକୁ ଖୋଳି ଯେତେ ପର୍ଯ୍ୟନ୍ତ ବାହାର କରାନଯିବ, ଏ ରାକେଟ୍ରେ ପର୍ଦ୍ଦାଫାଶ ହୋଇପାରିବ ନାହିଁ। ବାଲେଶ୍ୱରରୁ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଲଘୁଚାପ ପରେ ଲଘୁଚାପ, ମାସକ ମଧ୍ୟରେ ଆସିଲାଣି 5ଟି ଲଘୁଚାପ। ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। ଅର୍ଦ୍ଧାଧିକ ଅଞ୍ଚଳରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ବାଲେଶ୍ୱର ମଥାନୀଠାରେ ବିପଦ ସଂକେତ ଡେଇଁଛି ଜଳକା, ଫୁଲୁଛି ବ୍ରାହ୍ମଣୀ ଓ ବୈତରଣୀ। ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ଲାଗି ସଜାଗ ପ୍ରଶାସନ। ସବୁ ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି ଏସ୍ଆର୍ସି। ଏପଟେ 10ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ ସବୁଠି ବର୍ଷା ବିତ୍ପାତ। ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ଜନଜୀବନ। ଉଛୁଳିଛି ବାଲେଶ୍ୱର ଦେଇ ପ୍ରବାହିତ ଜଳକା ନଦୀର ପାଣି। ମଥାନୀଠାରେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 5.50 ମିଟର ଥିବା ବେଳେ ଜଳସ୍ତର 6.29 ମିଟର ରହିଛି, ଯାହାକୁ ଦେଖି ନଦୀ କୂଳିଆ ଲୋକେ ଛାନିଆ। ଏପଟେ ଜଳେଶ୍ୱର ଏନ୍ଏସିର 6 ନମ୍ବର ୱାର୍ଡରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି। ଲକ୍ଷ୍ମଣନାଥ ସୀମାନ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ପଶିଛି ପାଣି। ଆଉ ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର, ଯେଉଁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ବ୍ରାହ୍ମଣୀ ନଦୀ ଓ ତାର ଶାଖା ନଦୀରେ ପ୍ରଥମ ବନ୍ୟା ଆସିବାରୁ ତଳିଆ ଅଞ୍ଚଳରେ ବହୁ ଘର ପାଣି ଘେରରେ। ସେପଟେ ଜଳମଗ୍ନ ହୋଇଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହର। ସହରର ସିଟି ସ୍କୁଲ ଛକ, ଜାତୀୟ ରାଜପଥ ମୁଖ୍ୟ ରାସ୍ତାରେ ପାଣି ଜମିଥିବାରୁ ଗାଡ଼ି ମୋଟର ଚଳାଚଳ ବାଧାପ୍ରାପ୍ତ ହୋଇଛି। ବହୁ ଦୋକାନ ମଧ୍ୟରେ ପାଣି ପଶିଯାଇଛି। ଜଗନ୍ନାଥପଡ଼ା ଶିଶୁ ମନ୍ଦିର ରାସ୍ତାରେ ପାଣି ଜମିଛି।
ଧର୍ମଗଡ଼ରେ ଯେଉଁ ବର୍ଷା ହେଲା, ଗୋଟେ ସାଇଡ୍ ଧର୍ମଗଡ଼ରେ ଡ୍ରେନ୍ ହେଇଛି ଏବଂ ଯେତେ ଧର୍ମଗଡ଼ ଟାଉନର ପାଣି ଏ ଡ୍ରେନ୍ ଉପରେ ଏକା ପଡ଼ୁଛି। ସେଥିଲାଗି ପାଣି ଲକ୍ ହେଇଯାଉଛି, ପାଣି ଯାଇପାରୁନି। ଆଉ ଗୋଟେ ସାଇଡ୍ ଡ୍ରେନ୍ ନାହିଁ, ସେଥିଲାଗି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଦୁଇ ସାଇଡ୍ ଡ୍ରେନ୍ କରାଯାଉ।
ବସଷ୍ଟାଣ୍ଡରୁ ପାଣି ଏଇପଟରେ ପାସ୍ କରୁଛି, ଡ୍ରେନ୍ ଆଦୌ ସଫା ହେଉନାହିଁ। ଏମିତି ପ୍ରତିବର୍ଷ ଏଇ ସମସ୍ୟା। ଆଗକୁ ଯଦି ଆହୁରି ଅସରାଏ ବର୍ଷା ହେବ, ଦୁଇ ଅସରା ବର୍ଷା ହେବ, ତାହେଲେ ଏବେ ତ ଲୋକଙ୍କ ଘରେ ପାଣି ପଶିଛି, ଆଗାମୀ ଦିନରେ ପୁଣି ଆହୁରି ଅସୁବିଧା ସୃଷ୍ଟି ହେବ।
ଲଘୁଚାପ ପରେ ଲଘୁଚାପ, ଗୋଟିଏ ନ ଯାଉଣୁ ଆଉ ଗୋଟେ ବୁଡ଼ାଇବାକୁ ପ୍ରସ୍ତୁତ। ଅଗଷ୍ଟ 1ରୁ ଏପର୍ଯ୍ୟନ୍ତ ବଙ୍ଗୋପସାଗରରେ ସୃଷ୍ଟି ହେଲାଣି 4ଟି ଲଘୁଚାପ। ଲଗାଣ ବର୍ଷାରେ ଜନଜୀବନ। ଆସନ୍ତା 23 ତାରିଖରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଥିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। 10 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ବିଭାଗ। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବୌଦ୍ଧ, ଜଗତସିଂହପୁର, କଟକ ଓ ଅନୁଗୁଳରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ତେବେ ଜଳକା ଛଡ଼ା ସବୁ ନଦୀ ବିପଦ ସଂକେତ ତଳେ ରହିଛି ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ବର୍ତ୍ତମାନ ରାଜ୍ୟରେ 48ଟି ନଦୀବନ୍ଧ ଦୁର୍ବଳ ରହିଛି। ଏହା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଅନ୍ୟପଟେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ନେଇ ସବୁ ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି ଏସ୍ଆରସି। ଓଡ୍ରାଫ ଓ ଅଗ୍ନିଶମ ବିଭାଗକୁ ସଜାଗ ରହିବାକୁ କୁହାଯାଇଛି।
ମୋଟାମୋଟି କହିବାକୁ ଗଲେ ସାରା ଓଡ଼ିଶାରେ ଏଇ ଯେଉଁ ଲୋ ପ୍ରେସର ଅଛି, ଏଇ ଲୋ ପ୍ରେସର ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ହେବ। ଯେଉଁ କେତେ ଗୁଡ଼ିକ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆହେଇଛି ବା ଅରେଞ୍ଜ ୱାର୍ଣ୍ଣିଂ ଦିଆହେଇଛି, ସେସବୁ ଜିଲ୍ଲାରେ ତ ନିଶ୍ଚିନ୍ତ ଅଧିକ ବର୍ଷା ହେବ। ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ସତର୍କ କରାଯାଇଛି, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସମସ୍ତେ ସତର୍କ ରହିବେ।
एक्सट्रीमली हेवी रेनफॉल एक दो जगह में ये सब डिस्ट्रिक्ट्स में होने का चांसेस है। बालासोर, मयूरभंज, भद्रक, जाजपुर, केंद्रपाड़ा, ढेंकानाल, बौद्ध, जगतसिंहपुर, कटक एंड अंगुल, ये सब डिस्ट्रिक्ट्स में हम लोग रेड वार्निंग दिया है, तो क्योंकि इसमें थोड़ा ज़्यादा रेनफॉल एक्टिविटी होने का चांसेस है। और ऑरेंज वार्निंग भी है केउंझर, देवगढ़, संबलपुर, कंधमाल, कालाहांडी, पुरी, खुर्दा, मालकानगिरी, कोरापुट।
କଟକ, ଭୁବନେଶ୍ୱରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗୁରୁବାର ଯାଏଁ ଦୁଇ ସହରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। Bureau report, news 18 Odia.
ମାଲକାନଗିରିରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି, କିନ୍ତୁ ମୋଟୁ ଅଞ୍ଚଳରେ ଲୋକେ ଏବେ ବି ଜଳବନ୍ଦୀ। ବିଭିନ୍ନ ପୋଲ ଉପରୁ ପାଣି ଖସି ଯାଇଛି। ପାଣି କମିଯିବା ପରେ ବିପନ୍ନଙ୍କ ଦୁର୍ଦ୍ଦଶା ଅଧିକ ହୋଇଛି।
ବନ୍ୟା ପରର ଦୁର୍ଦ୍ଦଶା, ଭାଙ୍ଗି ଯାଇଛି ଘରଦ୍ୱାର, କଲବଲ ହେଉଛନ୍ତି ବିପନ୍ନ। ପଲିଥିନ୍ ଘୋଡ଼ାଇ ମୁଣ୍ଡ ଗୁଞ୍ଜିଛନ୍ତି ଲୋକେ। କିଏ ଭଙ୍ଗା ଘରେ ପଡ଼ିଛି ତ କିଏ ଆଶ୍ରୟ ନେଇଛି ପଡ଼ୋଶୀ ଘରେ। ମାଲକାନଗିରି ମୋଟୁ ଅଞ୍ଚଳରେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ଆଖିରେ ଦେଖି ହେଉନି। ଟିକିଏ ବନ୍ୟା ପାଣି ଖସିବା ପରେ ଲୋକେ ଘରୁ ପଦାକୁ ଗୋଡ଼ କାଢ଼ିଛନ୍ତି। ଚାରିଆଡ଼େ ଖାଲି କ୍ଷୟକ୍ଷତିର ଚିହ୍ନ। ବନ୍ୟା ପାଣିରେ ବୁଡ଼ି ରହିଥିଲା 326 ନମ୍ବର ଜାତୀୟ ରାଜପଥ। ବର୍ଷା ଟିକିଏ କମିବା ପରେ ଗମନାଗମନ ଆରମ୍ଭ ହୋଇଛି। ତେବେ କାଙ୍ଗୁରୁକୋଣ୍ଡା ପୋଲ ଉପରେ ପୁଣି ପାଣି ଚାଲୁଥିବା ଦେଖିବାକୁ ମିଳିଛି।
ଆମର ଘର ଦୁଆର ସବୁ ସେ ପାଣି ଉଠୁଛି ଆଉ ସବୁ ଭସାଇ ନେଇଛି। ବର୍ଷ ବର୍ଷ ଏମିତି ହେଉଛି। ଟିକେ ପୋଲ ଟିକେ ଉଞ୍ଚା କରିଦେଲେ ଭଲ ହେଇଥାନ୍ତା।
ଏଇ ବର୍ଷାରେ ମୋ ଘର ଭାଙ୍ଗି ଯାଇଛି। ସରକାର ଏଯାଏ ଆମକୁ କେହି କିଛି ସାହାଯ୍ୟ ଦେଲାନି। ଆହୁରି ବର୍ଷା ଏଇ 10 ଦିନ ଧରି ହେଉଛି। ଏବେ ମୁଁ ପିଲା ଛୁଆ ନେଇ କେଉଁଠି ରହିବି? ପଲିଥିନ୍ ଏଯାଏ ମିଳିନି।
ବନ୍ୟାରେ ମୋଟୁ, କୃଷୁଗୁଡ଼ା, ମାଲାଭରମ ଏବଂ ମହାରାଜପଲ୍ଲୀ ପଞ୍ଚାୟତରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ବିଶେଷ କରି ମୋଟୁ ପଞ୍ଚାୟତର ଆଲମା, ବିନାୟକପୁର, ମୁରଲିଗୁଡ଼ା, ପେଟା, ନାଡ଼ଗୁଡ଼ା, ପୁଣୁଗୁଡ଼ା, କୁନାଲପଲ୍ଲୀ, MV 96, ଗାମ୍ଫାକୁଣ୍ଡା, କାଙ୍ଗୁରକୋଣ୍ଡା, କୁରୁକୁଣ୍ଡାରେ ବହୁ ଲୋକଙ୍କ ଘର ଭାଙ୍ଗିଛି। ସେହିପରି ମାଥିଲି ବ୍ଲକର ପାଙ୍ଗାମ ଓ ପଡ଼ିଆ ବ୍ଲକର ନଈକୂଳିଆ ଲୋକେ ବନ୍ୟାର ଦାଉ ସହିଛନ୍ତି।
ଆମେ ସେ ତ୍ରିପଲ ଟଙ୍ଗେଇଲି ଘରେ, ତଥାପି ଆମର ସେ ପାଣି ଭିତରେ ପଶୁଛି, ଆମେ ରହିପାରୁନି। ଦୁଇଟା ପିଲା ଛୁଆ ନେଇକି ବହୁତ କଷ୍ଟରେ ଅଛୁ। ସରକାର ଯଦି କିଛି ଅନୁଗ୍ରହ ତ ଆମର ସାହାଯ୍ୟ କରିବେ ହେଲେ ଆମେ ଟିକେ ଭଲ ରହିବୁ। ଆଉ ଆମର ଗୋଟେ କାନ୍ଥ ତ ଭାଙ୍ଗି ଯାଇଛି, ଆଉ ଗୋଟେ ଭାଙ୍ଗିବାକୁ ଯାଉଛି। ସେଇଟା ଆମର କାଠ ଫାଠ ସବୁ ଲଗେଇକିନା କେମିତି ହେଲେ ଟିକେ ରଖୁଛି।
ଲଘୁଚାପ ପରେ ଲଘୁଚାପ, ଥମିବାର ନାଁ ନେଉନି ବର୍ଷା। ବନ୍ୟାଞ୍ଚଳରେ ପ୍ରଶାସନିକ ଅଧିକାରୀ ପହଞ୍ଚୁ ନଥିବାରୁ ବିପନ୍ନଙ୍କ ଭିତରେ ବଢ଼ୁଛି ଅସନ୍ତୋଷ। ମାଲକାନଗିରି ବନ୍ୟାଞ୍ଚଳରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ପିକ୍ରେ ପହଞ୍ଚୁଛି କରୋନା ସଂକ୍ରମଣ। ଗଞ୍ଜାମ ଜିଲ୍ଲାରେ ସ୍ଥିତି ନିୟନ୍ତ୍ରଣକୁ ଆସୁଥିବା ବେଳେ ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ ଓ ରାୟଗଡ଼ାକୁ ନେଇ ବଢ଼ିଛି ଚିନ୍ତା। ଏହି ଚାରୋଟି ଜିଲ୍ଲାରେ କିଭଳି ସଂକ୍ରମଣ ହାର କମାଯାଇପାରିବ ସେ ନେଇ ଅଞ୍ଚଳ ଭିତ୍ତିକ ରଣକୌଶଳ ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରିଭର୍ସ ଆଇସୋଲେସନ ଉପରେ ଜୋର ଦେଇଛନ୍ତି ସ୍ୱାସ୍ଥ୍ୟ ଜରୁରୀ।
এই ସମୟରେ ଆକ୍ଚୁଆଲି ଷ୍ଟ୍ରାଟେଜି ଗୋଟେ ପ୍ଲାନ୍ କରିବାକୁ ପଡ଼େ, ଯେଉଁଟା କହନ୍ତି ରିଭର୍ସ ଆଇସୋଲେସନ୍ କି ରିଭର୍ସ କ୍ୱାରେଣ୍ଟାଇନ୍। ତା ମାନେ ହେଲା ଯେଉଁମାନଙ୍କର ଏଜେଡ଼ ଲୋକ, ଯେଉଁମାନଙ୍କର ଡାଇବେଟିସ୍ ହେରିକା ଅଛି, ରିସ୍କ ଫ୍ୟାକ୍ଟର ଅଛି, ତାଙ୍କୁ ଯଦି ଆମେ ପ୍ରୋଟେକ୍ଟ କରିବା, ଇଭେନ୍ ଆମ ଯଦି ସିମ୍ପଟମ୍ କିଛି ନହେଲା, କିନ୍ତୁ ତାଙ୍କୁ ରୋଗଟା ହେବନି, ଯେଉଁଟାକୁ ରିଭର୍ସ କ୍ୱାରେଣ୍ଟାଇନ୍ କହୁଛନ୍ତି, ସେଟାକୁ ବହୁତ ଜରୁରୀ ବର୍ତ୍ତମାନ।
ସଂକ୍ରମଣ ସହ ମୃତ୍ୟୁହାର ରୋକିବା ପାଇଁ ଟେକ୍ନିକାଲ ଟିମ୍ ଗଠନ କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ମୃତ୍ୟୁହାର 0.58% ଥିବାବେଳେ ଏହାକୁ କିପରି ଆହୁରି କମାଯାଇପାରିବ ସେ ଦିଗରେ କାମ କରିବ ଏହି ଟିମ୍। 7ଟି ସରକାରୀ ମେଡିକାଲ କଲେଜର ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଗଠିତ ଏହି ଟିମ୍ 30ଟି ଜିଲ୍ଲାରେ କୋଭିଡ ଚିକିତ୍ସା ବ୍ୟବସ୍ଥାର ମଧ୍ୟ ତଦାରଖ କରିବେ।
ପର୍ପସ୍ ହେଲା ଯେଉଁଟା ଆମେ ଗୋଟେ ବହୁତ ସିନିୟର ଡକ୍ଟରଙ୍କୁ ନେଇ ଗୋଟେ କମିଟି କରିବା, ସେମାନେ ତାଙ୍କ ସଜେସନ୍ ଦେବେ, ସେଇ ସଜେସନ୍ ଅନୁସାରେ କାମ କରିବାକୁ ପଡ଼ିବ। ଆମେ ଭାବିବା ଗୋଟେ ଭଲ ପଜିଟିଭ୍ ଷ୍ଟେପ୍ ନିଆଯାଇଛି, ଏମାନେ ଯେଉଁମାନେ ସିନିୟର ଡକ୍ଟରମାନଙ୍କର କମିଟି ହେଇଛି ସେମାନେ ଭଲ ସଜେସନ୍ ଦେବେ, ସେଇ ସଜେସନ୍ କାର୍ଯ୍ୟକାରୀ କଲେ ଆମର ମୃତ୍ୟୁ ସଂଖ୍ୟା ଆଉ ରୋଗୀ ସଂଖ୍ୟା କମିଯିବ।
ମୃତ୍ୟୁ, ଆକ୍ରାନ୍ତ ଓ ଟେଷ୍ଟିଂ। ଅଗଷ୍ଟ ମାସର ଏହି 19 ଦିନ ବିଗତ 4.5 ମାସର ସବୁ ରେକର୍ଡ ଭାଙ୍ଗିଛି। 4.5 ମାସରେ ମୋଟ 31,624 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ କେବଳ ଅଗଷ୍ଟ ମାସର ଏହି 19 ଦିନରେ ଚିହ୍ନଟ ହେଲେଣି 35,364। ସେହିପରି 4.5 ମାସରେ 177 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କେବଳ ଅଗଷ୍ଟରେ ଏପର୍ଯ୍ୟନ୍ତ 195 ଜଣଙ୍କ ପ୍ରାଣ ନେଲାଣି କରୋନା। ସେହିପରି ଗତ 4.5 ମାସରେ ପ୍ରାୟ 5,14,000 ଟେଷ୍ଟିଂ ହୋଇଥିବା ବେଳେ ଏହି 19 ଦିନରେ ପରୀକ୍ଷା ହୋଇଛି 5,47,000 ଲୋକଙ୍କର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ଗଞ୍ଜାମରେ ସକ୍ରିୟ ଅଛି 19A ଓ 19B virus, ଯାହା କରୋନା ସଂକ୍ରମିତଙ୍କ ପାଇଁ ହେଉଛି ପ୍ରାଣଘାତକ। ଯଦିଓ ଜିଲ୍ଲାରେ ସଂକ୍ରମଣ କମିଛି, କିନ୍ତୁ ମୃତ୍ୟୁ ହାରରେ ଲାଗିପାରୁନି ରୋକ। ଏଥିପାଇଁ ଗଞ୍ଜାମ ଉପରେ ଆହୁରି ଫୋକସ୍ କରିଛନ୍ତି ରାଜ୍ୟ ସରକାର।
ଗଞ୍ଜାମରେ ନିୟନ୍ତ୍ରଣକୁ ଆସୁଛି କରୋନା ସ୍ଥିତି, କିନ୍ତୁ ମୃତ୍ୟୁହାରକୁ ନେଇ ବଢୁଛି ଟେନସନ। ବିଗତ 10 ଦିନରେ ରାଜ୍ୟରେ 113 ଜଣଙ୍କ ଜୀବନ ନେଇଛି କରୋନା। ସେ ଭିତରେ କେବଳ 37 ଜଣ ଅଛନ୍ତି ଗଞ୍ଜାମରୁ। ଏପର୍ଯ୍ୟନ୍ତ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 372 ଥିବାବେଳେ ଗଞ୍ଜାମରେ 162 ଜଣଙ୍କର ଯାଇଛି ପ୍ରାଣ। ପୂର୍ବରୁ ଗଞ୍ଜାମ ପାଇଁ ସ୍ୱତନ୍ତ୍ର ଭାବେ 3 ବରିଷ୍ଠ ଆଇଏଏସ୍, 11 ଓଏଏସ୍ ଏବଂ 47 ଓଆର୍ଏସ୍କୁ ନିଯୁକ୍ତି ଦିଆଯାଇଥିଲା। ଏଥିସହ ଅଫିସର, ଡାକ୍ତର, ଟେକ୍ନିସିଆନଙ୍କ ସହ ଏକା ସାଙ୍ଗରେ ମୋଟ 218 ଜଣଙ୍କୁ ଗଞ୍ଜାମ ପଠାଇଥିଲେ ସରକାର। ଏଥିଯୋଗୁଁ ସଂକ୍ରମଣ ହାର ଢେର କମିଛି, କିନ୍ତୁ ମୃତ୍ୟୁରେ ଲାଗିପାରୁନି ବ୍ରେକ୍। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଗଞ୍ଜାମରେ ସକ୍ରିୟ ଅଛି 19A ଏବଂ 19B virus, ଯାହା ପ୍ରାଣଘାତକ ସାବ୍ୟସ୍ତ ହେଉଛି।
ଆମର ଯେଉଁ RMRC 5ଟା ଭାଇରସ୍ ବାହାର କରିଥିଲା, ଗୋଟେ ହେଉଛି 19AB ଆଉ 20ABC। ଆଉ ଏଥିରୁ ବୋଧହୁଏ ଜଣାଯାଉଛି ଗଞ୍ଜାମ ଯେଉଁ ଭାଇରସ୍ ଥିଲା 19AB, ସେମାନେ ଟିକେ ମୋର୍ ଡେଞ୍ଜରସ୍, ମୋର୍ ମାରାତ୍ମକ, ଆଉ ଯେଉଁ ଆମ ଅନ୍ୟ ଜାଗାରେ ବାହାରିଛି 9 20ABC ବାହାରିଛି। ତେଣୁ ଦୁଇ ପ୍ରକାର କାରଣ ହେଇପାରିବ। ଲୋକ ସଂଖ୍ୟାର ମୃତ୍ୟୁର ପ୍ରଥମ କାରଣ ହେଲା ବେଶୀ ରୋଗୀ, ବେଶୀ ଡେଥ୍। ଦ୍ୱିତୀୟ କାରଣ ହେଲା ଭାଇରସ୍ ହେଉଛି ମୋର୍ ମାରାତ୍ମକ। ତୃତୀୟ ବହୁତ ଭାବିପାରିବା ବୋଧ ହୁଏ ସେଠି ଆମର ସିରିୟସ୍ ପେସେଣ୍ଟ ପ୍ରପର ଟ୍ରିଟମେଣ୍ଟ ହେଇପାରୁନି।
କୋଭିଡ ଚିକିତ୍ସାରେ ନିୟୋଜିତ ଥିବା ଡାକ୍ତରଙ୍କ ଅନୁଶୀଳନ ହେଲା, କରୋନା କବଳରୁ ଜୀବନ ବଞ୍ଚାଇବା ପାଇଁ ବହୁ ପୂର୍ବରୁ ପ୍ଲାଜମା ବ୍ୟାଙ୍କର ବ୍ୟବସ୍ଥା କରାଯିବାର ଥିଲା। ଏବେ ବି ସମୟ ଅଛି, ସ୍ଥାନୀୟ ପ୍ରଶାସନକୁ ଅଧିକ ଆକ୍ଟିଭ ହେବାକୁ ପଡ଼ିବ।
ବର୍ତ୍ତମାନ ବେଶୀ ପ୍ଲାଜମା ବ୍ୟାଙ୍କ ଖୋଲିବା ଦରକାର, ସୋ that ପ୍ଲାଜମାଟା ଆମେ ଅତି ସିଭିୟର ଲୋକଙ୍କୁ ଦେଇପାରିବାନି, ଆରମ୍ଭ ହେଉଥିବା ସମୟରେ ଦେବା। କାରଣ ପ୍ଲାଜମା ବ୍ୟାଙ୍କ ଦରକାର, ବେଶୀ ମ୍ୟାନ୍ ପାୱାର ଦରକାର, ବେଶୀ ହସ୍ପିଟାଲ ଖୋଲିବା ଦରକାର, ଆଉ ମୁଖ୍ୟତଃ ବେଶୀ ସଚେତନ ହେବା ଦରକାର। ଏହାଦ୍ୱାରା ହିଁ ସେଇଟା ସ୍ପ୍ରେଡ୍ ବନ୍ଦ ହୋଇପାରିବ।
ସରକାରଙ୍କ ଦ୍ୱାରା ଦିଆଯାଇଥିବା କ୍ୱାରେଣ୍ଟାଇନ୍ ଗାଇଡ଼ଲାଇନକୁ ଅତ୍ୟନ୍ତ କଡ଼ାକଡ଼ି ଭାବରେ ମାନିବା ଦରକାର। ଡାକ୍ତରଙ୍କ ଦ୍ୱାରା ପ୍ରେସ୍କ୍ରାଇବ୍ ହୋଇଥିବା ମେଡ଼ିସିନକୁ ସେବନ କରିବା ଦରକାର ଏବଂ ଖୁବ୍ କଡ଼ା କଟକଣା ମଧ୍ୟରେ ରହିବା ଦରକାର। ମାତ୍ର ଜନସାଧାରଣ ଏହି କଟକଣାକୁ ବେଖାତିର କରି ବାଟବଣା ହେବାରେ ଲାଗିଛନ୍ତି।
ଏକଥା ବି କୁହାଯାଉଛି ଯେ କରୋନା ସଂକ୍ରମିତ ହେବା ପରେ ବି ହସ୍ପିଟାଲକୁ ଆସିବା ପାଇଁ ଲୋକେ ଅମଙ୍ଗ ହେଉଛନ୍ତି। ଯେତେବେଳେ ଆସୁଛନ୍ତି ସେତେବେଳକୁ ଅବସ୍ଥା ଗୁରୁତର ହୋଇଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଦୂର ହେବ ଜଳ ସଙ୍କଟ, ସବୁ ଘରକୁ ମିଳିବ ପାଇପ୍ ପାଣି। ପ୍ରଧାନମନ୍ତ୍ରୀଙ୍କ ଜଳ ଜୀବନ ମିଶନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଏହା କହିଛନ୍ତି। ରାଜ୍ୟର ଜଳ ସଙ୍କଟ ଦୂର ପାଇଁ ମୋଦି ସରକାର କାର୍ଯ୍ୟରତ। ରାଜ୍ୟର ସବୁ ଘରକୁ ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚାଇବା ଲକ୍ଷ୍ୟ ରଖାଯାଇଛି। ଏହାସହ 2024 ସୁଦ୍ଧା ଦେଶର ସବୁ ଘରକୁ ପାନୀୟ ଜଳ ପହଞ୍ଚାଇବା ଲକ୍ଷ୍ୟ ରହିଛି। ଓଡ଼ିଶାର ଗ୍ରାମାଞ୍ଚଳରେ ମୋଟ 81.25 ଲକ୍ଷ ପରିବାର ରହିଛନ୍ତି, କିନ୍ତୁ ସେଥିମଧ୍ୟରୁ 4%ରୁ କମ୍ ପରିବାର ପାଇପ୍ ପାଣି ପିଉଛନ୍ତି। ଏବର୍ଷ ଜଳଜୀବନ ମିଶନ ଅଧୀନରେ ଓଡ଼ିଶାକୁ ମିଳିଛି 812 କୋଟି ଟଙ୍କା। ପ୍ରଧାନମନ୍ତ୍ରୀଙ୍କ ଜଳ ଯୋଗାଣ ପ୍ରକଳ୍ପ ଘରୋଇ ଇସ୍ପାତର ଚାହିଦା ବଢ଼ାଇବ। ସ୍ୱଚ୍ଛତା ପରେ ଜଳ ସୁରକ୍ଷା ଭାରତର ନୂଆ ସଂକଳ୍ପ ପାଲଟିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସାରା ରାଜ୍ୟରେ ସାର ସଙ୍କଟ, ଯେତିକି ଦରକାର ତାର ଅଧା ସାର ଜିଲ୍ଲାକୁ ଆସୁନି। ସେବା ସମବାୟ ସମିତିକୁ ଯାଇ ଫେରୁଛନ୍ତି ଚାଷୀ, ବାଧ୍ୟ ହୋଇ 2-3 ଗୁଣା ଦେଇ ୟୁରିଆ କିଣୁଛନ୍ତି। କେନ୍ଦୁଝର, ନବରଙ୍ଗପୁର ଓ କନ୍ଧମାଳରେ ସାର ସଙ୍କଟ ଉତ୍କଟ ରୂପ ଧାରଣ କରିଛି। କୃଷିମନ୍ତ୍ରୀ କହିଛନ୍ତି, କେନ୍ଦ୍ରକୁ ଅଗଷ୍ଟ ମାସର ବଳକା ସାର କୋଟା ମଗାଯାଇଛି।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଚେମେଣା ଗାଁ। ଲଘୁଚାପ ବର୍ଷା ଚାଷୀ ମନରେ ଭରି ଦେଇଛି ଖୁସି। ବିଲରେ ଆଗେଇ ଚାଲିଛି ଚାଷ କାମ। ତଳି ରୁଆ ସରି ବଛାବଛି ହେଉଛି, କିନ୍ତୁ ଚାଷ ପାଇଁ ମିଳୁନି ୟୁରିଆ ସାର। ସରକାରୀ ଦରରେ ପ୍ୟାକେଟ୍ 267 ଟଙ୍କାରେ ମିଳିବା କଥା, କିନ୍ତୁ ସାର ସଙ୍କଟ ଯୋଗୁଁ 500 ଟଙ୍କାରେ କିଣୁଛନ୍ତି ଚାଷୀ। କେବଳ ପାଟଣା ବ୍ଲକ ନୁହେଁ, 13ଟି ଯାକ ବ୍ଲକରେ ଏଭଳି ସ୍ଥିତି।
ୟୁରିଆ ଡିଏପି ପ୍ରଥମ ଫେଜ୍ ମିଳିଲା, ଲ୍ୟାମ୍ପରୁ ମିଳିଥିଲା, ଆଉ ୟୁରିଆ ବି କିଛି କିଛି ଦେଇଥିଲେ। ତ ୟୁରିଆ ବର୍ତ୍ତମାନ ନିଅଣ୍ଟ ହେଇଛି। ବର୍ତ୍ତମାନ ଚାଷୀମାନେ ୟୁରିଆ ପାଇଁ ବହୁତ ହନ୍ତସନ୍ତ ହେଉଛନ୍ତି। ଆମେ ବର୍ତ୍ତମାନ ସାର ବାହାରୁ କିଣୁଛୁ ବ୍ଲାକ୍ରେ, ଯେଉଁଟା ବର୍ତ୍ତମାନ ଆମେ 450 500 ଦେଇକି ଆଉ କିଣି ଆଣିକି ୟୁରିଆ ପକାଉଛେ। ଆଉ
ୟୁରିଆ ସାର ବର୍ତ୍ତମାନ ନିତାନ୍ତ ଆବଶ୍ୟକ ସ୍ଥଳେ ସରକାରୀ ସ୍ତରରେ ଯେଉଁ ସୋସାଇଟି ଅଛି, ସେ ସ୍ଲେମ୍ ମାନଙ୍କରେ ସାର ଅଭାବ ବିକ୍ରି ପରିଲକ୍ଷିତ ହେଉଛି ଏବଂ ଲୋକ ବାଧ୍ୟ ହୋଇକି ବାହାରୁ 470ରୁ 500 ଟଙ୍କା ଉପରେ ଦେଇକି ସାର କିଣୁଛନ୍ତି।
ଆମର ଡିଏପି ଦରକାର ଥିଲା 2500 କୁଇଣ୍ଟାଲ, ଆମେ ପାଇଛୁ 1800 କୁଇଣ୍ଟାଲ। ଆଉ ୟୁରିଆ ଦରକାର ଥିଲା 3000 କୁଇଣ୍ଟାଲ, ଆମେ ପାଇଛୁ 1332 କୁଇଣ୍ଟାଲ। ଆଉ ଆମେ ପୁଣି 1500 କୁଇଣ୍ଟାଲ ପାଇଁ ଆମେ ଲେଖିକି ଦେଇଛୁ ଆମର ଏଆର୍ସିଏସ୍ଙ୍କୁ, କିନ୍ତୁ ପାଇନି ବର୍ତ୍ତମାନ ପର୍ଯ୍ୟନ୍ତ।
ନବରଙ୍ଗପୁରରେ ମିଳୁନି ସରକାରୀ ସାର। ଖୋଲା ବଜାରରୁ ଦୁଇଗୁଣ ଦରରେ କିଣୁଛନ୍ତି ଚାଷୀ। ତା ପୁଣି ନିଅଣ୍ଟ ହେଉଛି, କାରଣ ଆବଶ୍ୟକ ପରିମାଣର ସାର ମିଳୁନାହିଁ। ରାଇଘର, ଉମରକୋଟର ଚାଷୀ ଛତିଶଗଡ଼ ଯାଉଛନ୍ତି ସାର ଆଣିବାକୁ। ଜିଲ୍ଲାରେ ଏବର୍ଷ 72,000 ମେଟ୍ରିକ୍ ଟନ୍ ସାରର ଆବଶ୍ୟକତା ରହିଛି। ଅଧାରୁ ଅଧିକ ସାର ଆସିସାରିଲାଣି। ଚାଷୀମାନେ କେବଳ ୟୁରିଆ ବ୍ୟବହାର ନକରି ପଟାସ କି ଡିଏପି ବ୍ୟବହାର କରନ୍ତୁ ବୋଲି କୃଷି ଅଧିକାରୀ ପରାମର୍ଶ ଦେଇଛନ୍ତି।
ୟୁରିଆ ବର୍ତ୍ତମାନ ନବରଙ୍ଗପୁରରେ ଗୋଟେ ପ୍ୟାକେଟ୍ ବି ମିଳୁନାହିଁ। କାଲି ଆସିଥିଲା ୟୁରିଆ, ଗୋଟେ ଆଧାର କାର୍ଡ଼କୁ ଗୋଟେ ୟୁରିଆ ମାତ୍ର ଦେଲେ। ମୁଁ 15 ଏକର ଚାଷ କରୁଛି, ଗୋଟେ ୟୁରିଆ ଦେଲେ ମୁଁ କେଉଁଠି ପକାଇବି? ବର୍ତ୍ତମାନ ଧାନର ମାନେ ଟିଲେରିଂ ଷ୍ଟେଜ୍ ସରିଲା, ଧାନ ବର୍ତ୍ତମାନ ବାହାରିବା ଅବସ୍ଥାରେ ଅଛି।
ଏଇଟା ଆଉ ଗୋଟିଏ ପିକ୍ ସମୟ। ଏ ସମୟରେ ଯଦି ସାର ଦିଆ ନ ହୁଏ, ଯଦି ନ ଆସେ, ତ ଆଉ ପରବର୍ତ୍ତୀ ସମୟରେ ସାର ଆସିଲେ ବି ତାର କୌଣସି